ପଇସା ଆପଣ ମଧ୍ୟ ଦେଖିଥିବେ, ଆପଣ ମଧ୍ୟ ରୋଜଗାର କରୁଥିବେ, ମାତ୍ର ସେଭିଂ କରିପାରୁନାହାନ୍ତି। ପ୍ରାୟ ଫ୍ୟାମିଲିରେ ଏଇଟା ହେଉଛି ଯେ ପଇସା ଲୋକ ରୋଜଗାର କରୁଛନ୍ତି, କିନ୍ତୁ ଯେଉଁ ଭାବରେ ଭାବୁଛନ୍ତି ଯେ ଆମେ ସେଭିଂ କରିବୁ କି ଘର ଆଗକୁ ଗୋଟେ କରିବୁ କି ଗାଡ଼ି କରିବୁ, ସେଇଭଳିଆ ଆକ୍ଚୁଆଲି ହେଇପାରୁନି। ପଇସା କୁଆଡ଼େ ଆସୁଛି, କୁଆଡ଼େ ଯାଉଛି, ନିଜେ ମଧ୍ୟ ଆପଣଙ୍କର ଜାଣିପାରୁନାହାନ୍ତି। ଏଇ ଦିଗରେ ମୁଁ ଦୁଇଟା କହିବି। ଆପଣଙ୍କର ପଇସା ଏବଂ ଜ୍ୟୋତିଷ ମ୍ୟାଟରରେ ମୁଁ ଦୁଇଟା ଗ୍ରହ ଉପରେ ଆଗ କହିବି। ଗୋଟେ ହେଉଛି ଆପଣଙ୍କର ଚନ୍ଦ୍ର। ଚନ୍ଦ୍ର ଗୋଟେ ଗ୍ରହ ଯିଏକି ଚଞ୍ଚଳତାକୁ ଡେଭଲପ୍ କରେଇଥାଏ, ପଇସା ଆପଣଙ୍କର ଆଣିଥାଏ, ପୁଣି ଆପଣଙ୍କର ପଇସାଟାକୁ ମଧ୍ୟ ବହୁତ ପରିମାଣରେ ଖର୍ଚ୍ଚ ତ କରିଦେଇଥାଏ। ଆଉ ଗୋଟେ ଗ୍ରହ ହେଉଛନ୍ତି ବୃହସ୍ପତି। ଜାତକରେ ଯଦି ଚନ୍ଦ୍ର କିମ୍ବା ବୃହସ୍ପତି ଯଦି ଖରାପ ଅବସ୍ଥିତ ରହିଯାଇଥାନ୍ତି, ତେବେ ଆପଣଙ୍କର ଫାଇନାନ୍ସିଆଲ ପ୍ରୋବ୍ଲେମଟା ହେଇଥାଏ। ତେବେ ଚନ୍ଦ୍ର ଖରାପ ଅଛି ବୋଲି ଆପଣ ଜାଣିବେ କେମିତି? ଚନ୍ଦ୍ର ଯଦି ଆପଣଙ୍କର କେତୁଗ୍ରସ୍ତ, ରାହୁଗ୍ରସ୍ତ କିମ୍ବା ଶନିଗ୍ରସ୍ତ ହେଇକି ରହୁଛନ୍ତି କିମ୍ବା ଚନ୍ଦ୍ରଙ୍କ ଉପରେ